ରଞ୍ଜନ ଭାଇ, ଇଏ ହଉଛନ୍ତି ନଟିଆ ଭାଇ।
ହଁ, ନଟିଆ, ନମସ୍କାର, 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 ନମସ୍କାର।
ନମସ୍କାର, ନମସ୍କାର।
ଆମର ସରପଞ୍ଚ ପ୍ରାର୍ଥୀ ଚଢି ଚିହ୍ନରେ ଠିଆ ହେଇଛନ୍ତି। ସବୁ ଚଢି ତମେ ହିଁ ଯୋଗେଇବ।
ରେ।
ମୁଁ ଲିପୁ ଯାଉଛି।
ନାଇଁ ନାଇଁ, ଚଢି ଦେଖିଦିଅ, କ୍ୱାଲିଟି ଟିକେ ଦେଖିଦିଅ, ପ୍ରିମିୟମ କ୍ୱାଲିଟି ଗୋଟେ ଅଛି, ଦେଖିଦିଅ।
ନଟିଆ ଭାଇ।
ହଁ, ବଢିଆ ହେଇଛି, ବଢିଆ ବଢିଆ। ଏଇ ଚଢିଟା ଦରକାର, ଠିକ ଅଛି, ହେଲା। 50 ଟଙ୍କା ଫିକ୍ସ କରିଦିଅ, ଦେଇଦବ। ଆମେ ପେମେଣ୍ଟଟା କରିବା ଜିତିଗଲା ପରେ, ଆଉ କଣ।
ଇଏ ଆଡଭାନ୍ସଟା ଲଗେଇ ଦିଅ, ଆଡଭାନ୍ସଟା।
ଏଟିଏମ କାର୍ଡଟା ରଖ ରଖ।
ଠିକ ଠିକ।
ଟୋଟାଲ ପେମେଣ୍ଟଟା ମୁଁ ଇଲେକ୍ସନ ସରିଲା ପରେ ଯେତେବେଳେ ଜିତିଯିବି, ତାପରେ ଆସିକି କରିଦେବି। ଆଉ ମୁଁ ଯାଉଛି।
ଓ ନଟିଆ ଭାଇ, ଶୁଣ ତ, ଆସିଛେ, ଏ ପିଲାଙ୍କୁ ଗୋଟେ ଗୋଟେ ଚଢି ଦେଇଦବା, ସେ ତାଙ୍କ ଘରେ କହିବେ ଭୋଟଟା।
ତୋ ଭଳିଆ ବୁଦ୍ଧି କାହାର ନାହିଁ ଶୁଣ, ସତରେ ତୁ ରାଜନୀତି କରିବା କଥା। ଏ ଚଢି ଆଣି, ଚଢି ଆଣି, ଚଢି ଆଣି।
ଆରେ ପୁଅ, ଚଢି କଣ ଥିଲା ଦିଅ।
ରଞ୍ଜନ ଭାଇ, ଆରେ ତମେ ଆଗ ଗୋଟେ ଚଢି ନିଜେ ରଖ।
ମୋର କଣ ହବ? ଏରା କଣ ଦରକାର ମୋର?
ଆରେ ତମେ ପଇସା ଟେନସନ ନିଅନି, ଏ ପଇସା ପଇସା ବାଟରେ, ଭାଇ ଭାଇ ବାଟରେ। ଚଢି ରଖ, ପିନ୍ଧା ପିନ୍ଧି କରିବ, ପିନ୍ଧିକି କିନ୍ତୁ ଭୋଟଟା ଦେବାକୁ ଯିବ, ସେଣ୍ଟ ସେଣ୍ଟ ବାସ୍ନା ହବ, ହେଲା। ଏ ନେ ରେ, ତୁ ଗୋଟେ ଚଢି ରଖ, ବାପାକୁ ଦବୁ, ବାପା ପିନ୍ଧିବ, ମନେ ରଖିବ, ଭୋଟଟା ଆସିକି ଦବ। ହଁ, ନେ ନେ, ଆରେ ନେ ରେ, ବାପାକୁ ଦବୁ, ପିନ୍ଧିବ, ବାପାକୁ ନହେଲେ ତୁ ପିନ୍ଧିଦବୁ, ହେଲା। ମନେ କରିବି ଚଢି ଚିହ୍ନରେ ଭୋଟଟା ଦବୁ। ଆଁ, ଆରେ ନେ ରେ ସତୁ, ଆଇଲା ବେଳେ ମୋ ପାଇଁ ଶୁଖୁଆ କିଲେ ନେଇକି ଆସିବୁ, ହେଲା। ଚଢି ଚିହ୍ନରେ ଭୋଟଟା ଦବୁ।
ତାହେଲେ ତମର ଚଢି ଚିହ୍ନଟା ଆଉ।
ହଁ, ମନେ କରି ଭୋଟଟା ଦବୁ।
ଚିହ୍ନ ଉଡ଼ିଲା ଆଉ।
ରାତିରେ ଗଲେ ବାପା କଥା ମୁଁ ବୁଝିବି, ହେଲା। ରେଡି ରହ। ନେ ରେ, ଚଢି ଚିହ୍ନରେ ଭୋଟଟା ଦବୁ। ତାହେଲେ କୁମ୍ଭୀ ବୁଟରୁ ତୋର ସମ୍ଭାଳିବୁ, ହେଲା। ସମସ୍ତଙ୍କୁ କୁମ୍ଭୀ ବୁଟରେ ଚଢି ପିନ୍ଧେଇବୁ, ସରି ସରି, ଚଢି ବାଣ୍ଟିବୁ, ହେଲା। ଯାହା ଖର୍ଚ୍ଚ କରିବା କଥା ମୁଁ କରିବି। ହାଁ, ଯାଉଛି, ହେଲା। ପିଲେ, ଚଢି ଚିହ୍ନ ବାପା ମା ଗୋଟେ।
ନଟିଆ ଜିନ୍ଦାବାଦ।
ରେଡି, ରେଡି, ଯାଉଛି, ହାଁ?
ନଟିଆ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଲିପୁ, ଆରେ ମୁଁ ଆସିକି ଗାଁ ଭିତରେ ପହଞ୍ଚିବା ଉପରେ ଏତେବେଳେ ଯାଏ ମୋ ବେକରେ ଫୁଲମାଳଟା
ଓହୋ, ତମେ ଗାଁ ଭିତରକୁ ଚାଲ, ଫୁଲ ମାଳଟା ଆସିବନି?
ଚାଲ।
ଛୋଟ ମୋର ଗାଁଟି।
ଆରେ ଫୁଲ ମାଳଟା ଆଣିବାକୁ ଏତେ ସମୟ ଲଗେଇଦେଲୁ? ଯା ଯା ଯା, ତା ବେକରେ ପକେଇ ଦେ। ଆରେ ଶୁଣୁ, ଏଇ 10 ଟଙ୍କାଟା ରଖ, ଚକୋଲେଟ ଖାଇବୁ। ଯା, ତା ବେକରେ ପକେଇ ଦେ।
ଠିକ ଅଛି।
ଜିନ୍ଦାବାଦ, ଜିନ୍ଦାବାଦ, ନଟିଆ ଭାଇ ଜିନ୍ଦାବାଦ।
ନଟିଆ ଭାଇ ଜିନ୍ଦାବାଦ। ଭେରି ଗୁଡ, ଭେରି ଗୁଡ, ବଢିଆ ପିଲାଟେ। ଆଉ ଏତେ ବୁଦ୍ଧି କେମିତି ହେଲା ବାବା?
ଭାଇ, 10 ଟଙ୍କା ଦେଲେ ବୋଲି ତମ ବେକରେ ମୁଁ ଗଳେଇ ଦେଲି।
ଜିନ୍ଦାବାଦ, ଜିନ୍ଦାବାଦ, ନଟିଆ ଭାଇ ଜିନ୍ଦାବାଦ।
ଭାଉଜ, ନମସ୍କାର। ଭାଉଜ, ମୁଁ ଏଥର ଇଲେକ୍ସନରେ ଛିଡା ହେଇଛି। କଣ ଛୁଆକୁ ମୁତଉଛ?
ନା, ମୁଁ ତ।
ତୁ ଗୋଟେ କାମ କର, ଯାଅ, ଭାଇକି ଖାଇବା ପିଇବା ଯଦି ଦବାର ଅଛି ଖାଇବା ପିଇବା ଦିଅ, ମୁଁ ପୁଅକୁ ମୁତେଇ ଦଉଛି। ମୁତ ମୁତ ମୁତ। ଆରେ ମୁତ ନୁହଁ। ଆରେ ବାପା, ଟିକେ ଜଲ୍ଦି ମୁତୁ ରେ। ଆରେ ଟିକେ ଜଲ୍ଦି ମୁତୁ। ତତେ ମୁତେଇ ସାରିଲେ ପୁଣି ଆହୁରି ଚାରିଟା ଗାଁର ଛୁଆଙ୍କୁ ଯାଇକି ମୁତେଇବି। ଟିକେ ଜଲ୍ଦି ମୁତୁ ରେ। ଭାଉଜ, ଇଏ ମୁତୁନି, ତାକୁ ତମେ ମୁତେଇବ। ମୁଁ ଯାଉଛି। ଆଁ, ଯାଉଛି। ମନେ କରି ମତେ ଚଢି ଚିହ୍ନରେ ଭୋଟଟା ଦବ ଆଉ ଭାଇ କହ ଦବ, ହେଲା।
ଯୋଗଣ ଖିଆ ଗୁରା କୁଆଡେ ଆଉଛନ୍ତି, ଭୋଟ ଟାଇମରେ ଆମ ଛୁଆଙ୍କୁ ମୁତଉଛନ୍ତି। ଯୋଗଣ ଖିଆ ଭୋଟ ସରିଲା ପରେ ଆସିକି ଆମରି ଉପରେ ମୁତିବେ ସବୁ।
ସାର୍, ମୋତେ ଏତିକି ଆଶୀର୍ବାଦ କରନ୍ତୁ ଯେମିତିକି ମୁଁ ଆମ ଗାଁର ଆଉ ଗାଁ ଚାରିପାଖର ଲୋକଙ୍କର ମନକୁ ଜିଣିପାରେ।
ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ତୁମେ ନିଶ୍ଚୟ ଜିତିବ। କେବଳ ଧନ ଥିଲେ କେହି ରାଜନୀତି କରିପାରନ୍ତି ନାହିଁ। ଲୋକମାନଙ୍କ ପ୍ରତି ଭଲ ପାଇବା, ବିଶ୍ୱାସ ରଖ, ସେଇ ଲୋକମାନେ ତୋତେ ନିଶ୍ଚୟ ତୋତେ କୋଉଠି ନେଇ କୋଉଠି ପହଞ୍ଚେଇବେ। ଏଇ ନିଅ, ଏଇ କଲମଟି ରଖ। କଲମ ଚିହ୍ନ ତମର ନା?
ଆଜ୍ଞା ସାର୍।
ନିଶ୍ଚୟ ତମେ ଜଣେ ଭଲ ସରପଞ୍ଚ ହବ ଆଉ ଗାଁ ପାଇଁ କାମ କରିବ।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍।
ଆରେ ଅଖି, ଆରେ ଅଖି, ଆରେ ଅଖି, ଇଏ ମୋ ପିଲା ଦିନର ସାଙ୍ଗ ଅଖି। ଆରେ କଣ ଦିନକୁ ଦିନ ପୁରା ଝଡି ଗଲୁଣି? ଆ କଣ ହେଇଛି ତୋର କଣ?
ମେଡିକାଲ ମତେ ନବୁ କି?
ମୁଁ ମୋ ସାଙ୍ଗଟାକୁ ନେବିନି କି କଥା? ନିଶ୍ଚୟ ନେବି। ତୋର କଣ ହେଇଛି ମତେ ଖାଲି କହ।
କଣ କହିବି ସାଙ୍ଗ, ଅପରେସନ ହବାକୁ 50,000 ଟଙ୍କା ଦରକାର, ଦେଇପାରିବୁ?
ଯାଉଛି, ମତେ ଚଢି ଚିହ୍ନରେ ଭୋଟଟା ଦବୁ। ଆଁ?
ଦେବି ସାଙ୍ଗ।
ଆରେ ତା କଥାଟା ବୁଝିକି ଆସିବୁ ରେ। ଯାଉଛି। ଆଁ, ଚଢି ଚିହ୍ନ, ଚଢି ପିନ୍ଧୁଥିବୁ, ମନେ ପକଉଥିବୁ। ଯାଉଛି। ଆଁ।
ସତରେ ତୋର 50,000 ଟଙ୍କା ଦରକାର?
ତମେ କଣ ମୋ ସଡୁ ହେଇତ ଥଟ୍ଟା କରି?
ହଉ, ଠିକ ଅଛି, ମୁଁ ଲେଖିକି ନଉଛି।
ଆରେ ସାଙ୍ଗ, ତୁ ଏତେ ବଡ ଗୋଟେ ରୋଗ ହେଇଛି, ତୁ ଜଣେଇନୁ ଆଜି ପର୍ଯ୍ୟନ୍ତ ମତେ?
ଆରେ ସାଙ୍ଗ, ମୋର କାହିଁ କୋଉ ରୋଗ ହବ କହିବୁ? ଆମ ବାରିପଟେ ଯୋଉ ଗୁହାଳଟା, ଗୋଟେ ଷେଣ୍ଢ ବନ୍ଧା ହେଇଛି। ଆଉ 15 ଦିନ ହବ ମୁତି ପାରୁନି।
ସେଇଥିପାଇଁ ମାଗିଦେଲି 50,000 ଟଙ୍କା ଆଉ।
ମାଉସୀ, ନମସ୍କାର, ନମସ୍କାର। ଆଉ କେମିତି ଅଛନ୍ତି ମାଉସୀ?
ବହୁତ ଭଲରେ ଅଛି।
ଆଉ ଆପଣ ତ ଜାଣିଛନ୍ତି, ଆମ ରାମ ଏଥର ଠିଆ ହଉଛି ଆଉ ତା ଚିହ୍ନ ହଉଛି କଲମ।
ନାତି ପାଇଲେ ପୁଅ ବାହାଘର କରିବି, ନାତି ନାତୁଣୀ ଦେଖିବି, ଇଏ ମତେ କଲମ ଦେଖାଉଛି।
ଓହୋ ମାଉସୀ, ଆପଣ ଭୁଲ ବୁଝିଲେ। ଏଥିରେ ଆପଣ ଗାରାଗାରି କରିବେନି। ଆପଣଙ୍କ ନାତି ନାତୁଣୀ ହେଲେ ସେଇମାନେ ଏଥିରେ ଗାରାଗାରି କରିବେ। ଓହୋ ମାଉସୀ, ଆପଣ ଏଇ କଲମ ଆଉ ପଇସା ରଖନ୍ତୁ, ଖାତା କିଣିବେ। ମୁଁ ଏଥିରେ ଆସୁଛି ମାଉସୀ। ଆମ ଚିହ୍ନ ତ ମନେ ରହିଲା, କଲମ ଚିହ୍ନ। ଆସୁଛି ମାଉସୀ।
ଆରେ ପୁଅ, ଏ ପୁଅ, ଏ।
ଆଜ୍ଞା ମାଉସୀ, ଆଜ୍ଞା।
କଲମ ଦଉନୁ।
ଓହୋ, ସେ କଥା ମୁଁ ମନେ କଲେନି। ରଖନ୍ତୁ, ଆସୁଛି ଏଥର ମାଉସୀ, ଚିହ୍ନ କଲମ।
ଆରେ ପୁଅ।
ହଉ, ଆଜ୍ଞା।
ଖାତାଟା ଦେଲୁନୁ, ତ ମଉସା ଲେଖିବ କୋଉଥିରେ?
ଓହୋ ମାଉସୀ, ଖାତା ତ ମୁଁ ଆଣିନି। ଆଉ ଗୋଟେ କାମ କରନ୍ତୁ, ଟଙ୍କା ଆଉ 500 ରଖନ୍ତୁ, ଖାତା ଆଣିବେ, ମଉସା ସେଥିରେ ଗାରାଗାରି କରିବେ। ମୁଁ ଏଥର ଆସୁଛି ମାଉସୀ। ଏ ଶଳା ମତେ ଏଇଠି ବିକିଦବ।
ଯାହା ହଉ, ଠିଆ ଠିଆ ହଜାର ରୋଜଗାର ହେଇଗଲା।
ଆରେ କାଳିଆ କକା, ଆରେ ମୁଁ ଏଥର ଇଲେକ୍ସନରେ ଛିଡ଼ା ହେଇଛି, ସରପଞ୍ଚ ପ୍ରାର୍ଥୀ, ଚଢ଼େଇ ଚିହ୍ନରେ ଛିଡ଼ା ହେଇଛି। ହେଲା ସଞ୍ଜି, ଚଢ଼ି ଚିହ୍ନରେ ଛିଡ଼ା ହେଇଛି। ଆରେ ଗୌରା, ଚଢ଼ି ଚିହ୍ନ ଭୋଟଟା ମନେ କରି ଚଢ଼ି ଚିହ୍ନରେ ଦବୁ, ହେଲା? ଆଉ ତୋ ଦାୟିତ୍ୱ ଟୋଟାଲ ତମ ସାହିରେ ସମସ୍ତିଙ୍କି ଚଢ଼ି ପିନ୍ଧେଇବୁ, ସରି ସରି, ଚଢ଼ି ବାଣ୍ଟିବୁ, ଚଢ଼ି ବାଣ୍ଟିବୁ। ଆଉ ଖାଲି ଏତିକି କାମ ମୋର କରିଦେ, ତୋ ନାଁରେ ଚାରିଟା ଇନ୍ଦିରା ଆବାସ ଥୁଆ। ଯାଉଛି। ହାଁ, ଯାଉଛି ରେ ସଞ୍ଜି, ଯାଉଛି। ହାଁ, ମନେ କରିକି ଭୋଟଟା ଦବ। କୋଉ ଚିହ୍ନରେ ଦବ? ରେଡି ରେଡି, ଯାଉଛି। ହାଁ, ରେଡି। ଜିନ୍ଦାବାଦ, ଜିନ୍ଦାବାଦ, ରାମ ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ରାମ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଭୋଟ ଦବ କୋଉଠି?
କଲମ ଚିହ୍ନ ଯୋଉଠି।
ଦେଖୁଛନ୍ତି ଦାଦା ଠାକୁର, ସେ ନଟିଆ କେମିତି ଯାଇକି ରନ୍ଦା ମାରିଲାଣି। ଆକୁ ହିଁ କୁହନ୍ତି ରାଜନୀତି। ମୁଁ ଆଗରେ ଯାଉଛି, ଆପଣ ଆସନ୍ତୁ।
ଆରେ ଖଟ ଗୋଡ଼ଟା ରେ, ଖଟ ଗୋଡ଼ଟା। ଆରେ ଏଟା ଖଟ ଗୋଡ଼ଟା ପରା। ଆରେ କାହିଁ ଏମିତି କରୁଛୁ?
ଦେଖ ପ୍ରଭାତ ଭାଇ, ଆରେ ନଟିଆ ଭାଇ ତତେ କେତେ ସାହାଯ୍ୟ କରିଛି, ତୁ ତାକୁ ଭୋଟଟା ହିଁ ଦବୁ। ତା ଚିହ୍ନ ହଉଛି ଚଢି ଚିହ୍ନ।
ଆରେ ମୁଁ ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛି, ହେଲା? ମତେ ଟିକେ ମନେ କରିକି ସରପଞ୍ଚ ପ୍ରାର୍ଥୀରେ ଭୋଟଟା ଦବୁ। ମୋ ଚିହ୍ନ କଣ କହିଲୁ? ଏ ମୋ ଚିହ୍ନ ହଉଛି ଚଢି ଚିହ୍ନ। ଏ ଚଢି ରଖ, ଚଢି ପିନ୍ଧୁଥିବୁ, ମନେ ପକଉଥିବୁ। ଆଉ ଭାଉଜକୁ ଦବୁ, ସିଏ ବି ପିନ୍ଧିବ, ସରି ସରି, ତାକୁ ଦବୁ, ସିଏ ବି ମତେ ଚଢି ଚିହ୍ନରେ ମନେ କରି ଭୋଟଟା ଦବ, ହେଲା? ଆଉ ପୁଅ ଟେନସନ ନେନି, ପୁଅ ତ ବାହାରେ ଯାଇ ଖଟୁଛି। ତାପରେ ଏଠି ଗଭର୍ଣ୍ଣମେଣ୍ଟ ପୋଷ୍ଟ ବାହାରିଲେ ମୁଁ ତାକୁ ଆରେଞ୍ଜ କରିଦେବି। ଆଉ ଭୋଟଟା ଖାଲି ଦେଇକି ମତେ ଜିତେଇ ଦେ, ମତେ ଟୋଟାଲ ଉପରେ ମୁଁ ଚଢିରେ ଭସେଇ ଦେବି, ସରି ସରି, ଟୋଟାଲ ଉପରେ ଇନ୍ଦିରା ଆବାସରେ ଭସେଇ ଦେବି। ରହିଲି, ଆଁ, ଯାଉଛି, ହେଲା? ମନେ କରି ଭୋଟଟା ଦବୁ।
ଆରେ ଏଇଟା ତା ଜେଜେ ଚଢିଟା ଆଣିକି ଦେଇ ଦେଇ ଗଲା କିରେ? ଆଁ? ଏଟା ଭୋଟ ନବ ବୋଲି କଣ ତା ଫୋଡ ଅଛି? ତା ଜେଜେ ଚଢିଟା ଆଣିକି ଦେଇ ଦେଇ ଯାଇଛି। ଆଉ ହଉ ରେ ପୁଅ। ଗଲା ମୋ ଖଟ ଗୋଟା ଆଉ।
ଏଟା ଖଟ ଗୋଡ଼ ଆଉ ମନ ଯାଉଛି ତ।
ବାଳ ଖଟ ଗୋଟା ମୋର ପୁରା ଠୁକୁରାଳି ବନେଇ ଦେଇଛି।
ଯାଉ, କିଏ ଦେଖିନାହାନ୍ତି ଆଉ ଇଜ୍ଜତଟା ନହେଲେ ଯାଇଥାନ୍ତା ନା। ହଉ ପ୍ରଭାତ ଭାଇ, ମାଇଲୁ ମାଇଲୁ କିଛି ନାହିଁ, କିନ୍ତୁ ଭୋଟଟା କଲମ ଚିହ୍ନରେ ଦବୁ।
ହଁ।
ଆମର ଭାଇ ତମର ଭାଇ ରାମ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ।
ଆମର ଭାଇ ତମର ଭାଇ ରାମ।
ଭାଇ ନମସ୍କାର।
ନମସ୍କାର।
ଭାଇ, ମୁଁ କଲମ ଚିହ୍ନରେ ଠିଆ ହେଇଛି। କାଲି ମତେ ଟିକେ କଲମ ଚିହ୍ନରେ ଭୋଟଟା ଦବ, ଆଉ ମନେ ପକେଇକି ଭାଉଜଙ୍କୁ ବି କହିବ ଯେ କଲମ ଚିହ୍ନରେ ମତେ ଭୋଟଟା ଦେବେ। ଏନି।
ଭାଇ ତମର ଭାଇ ରାମ ଭାଇ ଜିନ୍ଦାବାଦ, ଜିନ୍ଦାବାଦ। ଆମର ଭାଇ ତମର ଭାଇ ରାମ ଭାଇ ଜିନ୍ଦାବାଦ।
ବାଳ ଭୋଟ ପାଇଁ ଆସିଲେ ଯେ ମୋ ଖଟ ଗୋଟାକୁ ଫୁଙ୍କୁନାଳି ବନେଇ ଦେଲେ ଏକା।
ଆଉ ନମସ୍କାର। ସବୁ ଆପଣଙ୍କର ଦିଆ, ସବୁ ଦିଆ।
ଭୋଟ ଏମିତି ବାଡ଼େଇଲା।
ଭୋଟଟା ଖାଲି ଭୋଟଟା ଖାଲି ଆପଣ କଲମ ଚିହ୍ନରେ ଦିଅନ୍ତୁ।
ନାଇଁ, ତମେ ଆଗ ଟିଭି ଦମୁ।
କଥା କରିଦେଇକି ଆପଣଙ୍କର ମାର୍ବଲ ପକେଇଦେବୁ, ଘରେ ଟାଇଲ ପକେଇଦେବୁ।
ଆରେ ବାପା ରାମ, ଭୋଟରେ ଠିଆ ହେଇଛୁ, ପକେଟରେ କେତେ ଖଣ୍ଡ ନୋଟ ଅଛି ଅନାନି ମତେ। ଲୋକଙ୍କୁ ଖାଲି ଏଇ କଲମ ଧରେଇ ଦେଲେ କଣ ହବ? କଲମ ସହିତ ଖାତା କିଣିବା ପାଇଁ ପଇସା ବି ଦେବାକୁ ପଡ଼ିବ ରେ। ଆଉ ଯଦି ଖାତା ନ ଦବୁ, ଏଇ କଲମର ମୂଲ୍ୟ କିଛି ନାହିଁ।
ହଇରେ ପୁଅ, ଖାଲି ଲୋକଙ୍କୁ ଚଡ଼ି ଖଣ୍ଡେ ଖଣ୍ଡେ ଦେଲେ କଣ ହବ? ତା ସହିତ ପେଣ୍ଟ ବି ଦେବାକୁ ପଡିବ। ଲୋକ ନହେଲେ କଣ ମାର୍କେଟରେ ନଙ୍ଗଳା ହେଇକି ବୁଲିବେ?
ଆରେ ଏ ରାମ, ଯା ତୋ ବାପାକୁ ପଚାରିବୁ। ତୋ ବାପା ଯେତେବେଳେ ଶ୍ୱଶୁର ଘରକୁ ଯାଉଥିଲା, ଆରେ ଏଇ ନଟିଆ ଭାଇ, ଆରେ ଏଇ ନଟିଆ ଭାଇ ତା ସାଇକେଲରେ ପମ୍ପ ମାରି ମାରି ତୋ ଶ୍ୱଶୁର ଘରକୁ ପଠଉଥିଲା। ଆରେ ଏ ରାମ, ଯା ତୋ ବାପାକୁ ପଚାରିବୁ। ଆରେ ଯୋଉ ବାପା ଯେତେବେଳେ ମହୁଲି ପିଇବା ପାଇଁ ପଇସା ପାଉନଥିଲା, ଆରେ ଏଇ ନଟିଆ ଭାଇ, ଏଇ ନଟିଆ ଭାଇ ତା ଅଧା ମହୁଲିରୁ ତୋ ବାପାକୁ ଅଧା ଦଉଥିଲା। ତୁ ପୁଣି ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛୁ, ସରପଞ୍ଚ।
ଠିକ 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 ଠିକ। ଆରେ ଶଳାଟି, ସବୁ ଲୋକ ଛିଡ଼ା ହେଇଛନ୍ତି, ତାଙ୍କରି ଆଗରେ କହୁଛୁ ମାସ୍କା ଫଟି ପିଏ ବୋଲି, ମହୁଲି ପିଏ ବୋଲି। ହଁ, ଭଦ୍ରଟା ପାର୍ଟି ଅଫିସକି ଚାଲେ, ତତେ ଶଳା ଆଜି ଚିକେନ ବିରିୟାନୀ ବନେଇ କିମା ବନେଇ ଖାଇବି।
ହଇରେ ଲିପୁ, ତୋର ଯଦି ଏଡ଼ିକି ବୁକୁଟା ନାଗରୁ ଥିଲା, ଏଇ ରାମ ଭାଇ, ଏଇ ରାମ ଭାଇ ତୋ ପାଇଁ ହଗିସ୍ ନେଇକି ଯାଇଥିଲେ। ଆଜି ତ ହଲିକ୍ସ ପିଇ ପିଇ ତୋର ଯେମିତି ଏଡ଼ିକିଟାରୁ ଏଡ଼େଟା ହେଇଗଲା, ତୁ ଆଜି ତାଙ୍କ ମୁହଁରେ ଜବାବ ଦଉଛୁ, ଜବାବ। ଥୁ ଥୁ ଥୁ। ହଇରେ ଲିପୁ, ତୋ ବୁଢା ବାପା, ତୋ ବୁଢା ବାପା ଯେତେବେଳେ ପିଣ୍ଢାରୁ ଓହ୍ଲେଇକି ତଳକୁ ଯାଇକି ପରିସ୍ରା କରିପାରୁନଥିଲା, ଏଇ ରାମ ଭାଇ, ଏଇ ରାମ ଭାଇ ନେଇକି ତା ତଳେ ଢାଳ ଦେଖାଉଥିଲା, ଢାଳ, ସେ ପରିସ୍ରା କରୁଥିଲା। ତୁ ଯଦି ସେଇ ରାମ ଭାଇଙ୍କ ମୁହଁରେ ଜବାବ ଦଉଛୁ, ଜବାବ, ସେଇ।
ଠିକ କଥା କହୁନୁ।
ଏଇ!
ଜାଣିନୁ ମତେ।
ତୁ ବି ମତେ ଜାଣିନୁ।
ଆରେ ଏ ରାମ, ଆରେ ତୁ ମୋ ବିରୁଦ୍ଧରେ ସରପଞ୍ଚ ଠିଆ ହେଇଛୁ, ମୋ ବିରୁଦ୍ଧରେ? ଆରେ ମୋରି ଆଗରେ ଲଙ୍ଗଳା ହେଇକି ତୁ ବୁଲୁଥିଲୁ, ହେଲା, ମୋ ବିରୁଦ୍ଧରେ ପୁଣି ତୁ ସରପଞ୍ଚ ଠିଆ ହେଇଛୁ? ଆ ହଉ ରେ ପୁଅ, ଦେଖାଯିବ କିଏ ଜିତିବ ଆଉ କିଏ ହାରିବ। କଣ ନା କଲମ ଏଇ ଚଢି ପୁରା ଉଡେଇ ଦେବି ତୋ ଧଡ଼ି।
ହେଇରେ ପୁଅ, ଆମ ଚିହ୍ନ ହଉଛି କଲମ। ଏମିତି ପୁରେଇବି ମାରିବାକୁ ଆଉ ପାଇବୁନି ମଲମ।
ମୋ ନାଁ ନଟ, ନଟବର ଧଳ, ହାରେଗା ପଛେ ଚଢି ଖୋଲେଗା ନେ।
ଆମର ଚିହ୍ନ ଚଢି ଚିହ୍ନ।
ଆରେ ଚିଣ୍ଟୁରେ, ଆରେ ନେ ନେ ନେ, ଚଢି ନେ, ପିନ୍ଧିବୁ।
ଏ ଚଢି ବେପାର କରୁନ କଲୁ?
ଆରେ ମୁଁ ଚଢି ବେପାର କରୁନି, ସରପଞ୍ଚ ପ୍ରାର୍ଥୀ ଛିଡା ହେଇଛି ଆମ ଗାଁରେ। ମୋ ଚିହ୍ନ ହଉଛି ଚଢି ଚିହ୍ନ। ମନେ କରି ଚଢି ଚିହ୍ନରେ ଭୋଟଟା ଦବୁ। ଆଉ ଭାଉଜ କହୁ ସେ ପିନ୍ଧିବ, ସରି ସରି, ସେ ଚଢି ଚିହ୍ନରେ ଭୋଟଟା ଦବ, ହେଲା। ଯାଉଛି ସେପଟ ଗାଁ ବୈଦ ସାହି ସବୁ ଅଛି, ବୁଲାବୁଲି କରିବି। ଲିପୁଆରେ ମନେ ରଖିବୁ, ଆଁ, ଚଢି ପିନ୍ଧୁଥିବୁ, ମନେ ପକଉଥିବୁ। ଯାଉଛି, ଆ ବୋଉକୁ ବାପା ଗୋଟେ କହିବୁ, ହେଲା। ଯାଉଛି।
ଚିହ୍ନ କଣ? ଚଢି ଚିହ୍ନ।
ଚଢି ଚିହ୍ନ, ଯା।
ପୁରା କି ଯୁଗ ଆସିଲା, ଆଜିକାଲି ଲୋକ ଚଢି ଚିହ୍ନ।
ଭଣଜା, ଜାଣିଛୁ ତ ମୁଁ ଏଥର ସରପଞ୍ଚରେ ଠିଆ ହେଲି।
ଆଚ୍ଛା।
ହଁ, ଭୋଟଟା ଯେମିତି ମତେ ମିଳିବ। ତମ ଘର ସବୁଠୁ ବଡ଼ ପରିବାର, 30 ଜଣ ଲୋକଙ୍କର ଭୋଟଟା ଯେମିତି ମତେ ମିଳିବାର ଅଛି। ଭଣଜାଟା ମୋର ପା।
ଆଚ୍ଛା, ଚିହ୍ନଟା?
ଜାଣିଛୁ ତ?
କଲମ ଚିହ୍ନ।
କଲମ।
ଦାଦା ଠାକୁରଙ୍କର ହଉଛି କଲମ ଚିହ୍ନ।
ମିଳିବଟି ପୁରା 30 ଟାକା ଭୋଟ ଯେମିତି ମତେ ମିଳିବାର ଅଛି।
ହଉ ହେଲା, ମୁଁ ଦେବି ଆଉ।
ଆଉ ସେ ନଟିଆ ବା କଣ 12,000 ଟଙ୍କା ଦେଇଯାଇଛି। ଆଉ ଦିନା କାକା ଭଲ ଅଛନ୍ତି ତ?
ହଁ, ସେମିତି ଆଉ।
ମାଉସୀଙ୍କ ଦେହ ଭଲ ଅଛି ତ?
ହଁ, ଭଲ ଅଛି।
ଆଉ ମୁଁ କଣ କହୁଥିଲି କି, ମୁଁ ତ ବେଶୀ କିଛି ଆଣିନି, ଟଙ୍କା 15,000 ଖଣ୍ଡ ଆଣିଛି।
ଆରେ ନା ନା, ପଇସା ରଖ। ନା ନା, ପଇସା ମୁଁ ରଖେନି। ଓହୋ, ଆମେ ଜାଣିଲୁ ଭୋଟ ବେଳଟା ସବୁ ତକ ତତେ ଦେବି।
ଆମକୁ ମିଳିବ ଭୋଟଟା?
କଲମ ଚିହ୍ନର ଦେବି।
ନାଲି କଲମ?
ହଁ, ନାଲି କଲମ।
ମୁଁ କଣ କହୁଥିଲି, ପୁରୀ କୋଣାର୍କ ମାନେ କହୁଥିଲି କି କାଳିଜାଇ ଫାଳିଜାଇ ଟିକେ ବୁଲି ଆସିଥାନ୍ତ, କେତେ ସୁନ୍ଦର ହେଇଥାନ୍ତା।
ଓହୋ, ନୂଆ ବର୍ଷଟା ଯଦି ଯାଇଛି, ଆଉ ଟିକେ ବଢେଇକି ଦେ, ଏକାଥରେ ଜାମ୍ମୁ କାଶ୍ମୀର ବୁଲିକି ପଳେଇ ଆସିବା ଆଉ।
ଓ ହୋ ହୋ ହୋ, ଆଉ 30 ଖଣ୍ଡ ଭୋଟ ତ ତମ ଘରୁ ଆସିବ। ଆଉ ରହ, ଟଙ୍କା 50 ଅଛି।
30 ଖଣ୍ଡ ଭତ୍ତା ନାଲି କଲମରେ ବାଡେଇବୁ।
ନାଲି କଲମରେ ଦେବି ଆଉ।
ଆ ଟଙ୍କା ରେଡି ଆଉ।
ଯାଏ ଟିକେ କାଶ୍ମୀର ଆଡୁ ବୁଲି ଆସେ।
ମୁଁ ତାହେଲେ ଆସୁଛୁ ଏଥର।
ହଁ।
ଚିହ୍ନ କଣ? ନାଲି ଆରେ
କଲମ। ଶଳା 50,000 ଟଙ୍କା ଶୁଖିଲାରେ ମିଳିଗଲା। ସିଏ 15,000, ଇଏ 50,000। ଯିବା କାଶ୍ମୀର ଆଡେ ଟିକେ ବୁଲିକି ପଳେଇ ଆସିବା ଆଉ। ବଢିଆ ଭୋଟ, ଏମିତି ସବୁଦିନ ଆସନ୍ତା।
ମୁଁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ଯାଇକି ବୁଲିକି ଆସି ପାଇଲିନି, ସେ ମୋରି ପଇସା ନେଇକି ଜାମ୍ମୁ କାଶ୍ମୀର ଯିବ ବୋଲି ବାହାରିଲାଣି। ହଉ ରେ ପୁଅ, ମୋରି ଏ ଖରାପ ବେଳକୁ ଜନ୍ଦା କାମୁଡୁଛି ମୁଣ୍ଡ ବାହାରୁ।
ଦେବାଇ, ଆରେ ମୁଁ ସରପଞ୍ଚ ପ୍ରାର୍ଥୀ ଛିଡା ହେଇଛି ରେ ନଟିଆ, ଚିହ୍ନି ପାରୁନୁ କିରେ ମତେ? ଗାଁ କିଛି ଦିନ ଛାଡି ପଳେଇଗଲି, ଭୁଲିଗଲି। ଚଡ଼ି ଚିହ୍ନରେ ଛିଡା ହେଇଛି, ଚଡ଼ି ଚିହ୍ନରେ ସରପଞ୍ଚ ପ୍ରାର୍ଥୀ। ମନେ କରି ମତେ ଭୋଟଟା ଦବୁ। ତତେ ଗୋଟେ ଛୋଟିଆ ଦାୟିତ୍ୱ ଦେଲି, ତମ ସାହିରେ ଯେତେ ଲୋକ ଅଛନ୍ତି ସମସ୍ତିଙ୍କି ଚଡ଼ି ପିନ୍ଧେଇବୁ।
ଓହୋ, ପିନ୍ଧେଇବୁ କଣ, ଚଢି ବାଣ୍ଟିବୁ ନା ଆଉ।
ସରି ସରି ଦେବ, ଖରାପ ଭାବିଲୁ କି? ନାଇଁ ନାଇଁ, ଚଡ଼ି ବାଣ୍ଟିବୁ। ଆଉ ଶୁଣୁ, ଚଡ଼ିଟା ତୋ ଶ୍ୱଶୁରକୁ ଦବୁ, ସେ ପିନ୍ଧିବ, ହେଲା?
ନାଇଁରେ, ମୋ ଶ୍ୱଶୁର ନଡ଼ିଆ ଗଛର ବଡ଼ ପୋକ।
ଶୁଣ ଶୁଣ ଶୁଣ।
ଚାରିଗାଁ ବ୍ଲକର ନଟବର ଧଳଙ୍କୁ 525 ଖଣ୍ଡ ଭୋଟରେ ରାମଚନ୍ଦ୍ର ହରାଇ ସରପଞ୍ଚ ପ୍ରାର୍ଥୀ ଭାବେ ଜୟଯୁକ୍ତ ହୋଇଛନ୍ତି।
ଦାଦା ଠାକୁର, ଯୋଉମାନଙ୍କର ସବୁ ଇନ୍ଦିରାବାସ ନାଁରେ ଲିଷ୍ଟ ଆସିଛି, ସେମାନେ ସବୁ ଆସି ପହଞ୍ଚି ସାରିଲେଣି।
ଯଦି ପହଞ୍ଚିଲେ ତାଙ୍କୁ ଦେଇ ଦଉନ।
ହେଲେ ସେ ବିପିନ କହୁଛି ତାର ସବୁ ଇନ୍ଦିରାବାସର ପଇସା ନବ।
ଡାକ ତାକୁ।
ଠିକ ଅଛି ଦାଦା।
ଭଲ କର, ଡାକ।
ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ତାକୁ ନେଇକି ଆସୁଛି।
ଯା। ଆରେ ହେ, ଏଇଟା ପକ୍କା ଚୋରଟା।
ସରପଞ୍ଚ ମାମୁଁ ନମସ୍କାର।
ବଣଜା, ମନେ ଅଛି ନା ଭୋଟ ନେଲା ବେଳକୁ 50,000 ଟଙ୍କା ନେଇକି ପଳେଇଲୁ ବୁଲିବା ପାଇଁ, ମନେ ଅଛି ଟି? ବର୍ତ୍ତମାନ 5ଟା ଇନ୍ଦିରା ଆବାସରୁ ଲକ୍ଷେ ଟଙ୍କା ମୁଁ ରଖିବି।
କଣ ଲକ୍ଷେ ଟଙ୍କା ରଖିବେ?
କ'ଣ କହିଲୁ?
ସାର୍ ନମସ୍କାର।
ନମସ୍କାର। ଟଙ୍କା ରଖିବୁ? ଆରେ ତାହେଲେ ତୋ ଭିତରେ ଆଉ ନଟିଆ ଭିତରେ କ'ଣ ଫରକ ରହିଲା?
ସାର୍, ଭୋଟ ପାଇଁ ପା 50,000 ଟଙ୍କା ମୁଁ ତାକୁ ଦେଇକି ଭୋଟଟା ନେଇଛି। ସେ ପଇସାଟା ସାର୍ କେମିତି ମୁଁ ପାଇବି କହୁନାହାନ୍ତି?
ଛି, ତୋ ଠାରୁ ମୁଁ ଏମିତି କେବେ ଆଶା କରିନଥିଲି, ତୁ ଏମିତି ଅମଣିଷ ହେଇଗଲୁ। ଶୁଣ, ସରକାରଙ୍କ ଯୋଜନାକୁ ନେଇ ଯିଏ ଲୋକମାନଙ୍କ ହିତରେ ଲଗାଏ, ତାଙ୍କ ସୁଖ ଦୁଃଖ ପାଖରେ ଠିଆ ହୁଏ, ତାକୁ ହିଁ ସରପଞ୍ଚ କୁହାଯାଏ। ଯଦି ଆମେ ଭୋଟ ପାଇଁ ନୋଟ ଆଶା କରିବା, ତାହେଲେ ସେ ସରପଞ୍ଚ ଠାରୁ ଆମେ ଆଉ କିଛି ଆଶା କରିବାନି, ହେଲା?
ଭୁଲ ହେଇଯାଇ ସାର୍, ମୁଁ ଆଉ କେବେ ଏମିତି ଭୁଲ କରିବିନି।
ଆରେ ସାର୍ କହିଲେଣି, ତାକୁ ତାର 5ଟା ଇନ୍ଦିରା ଆବାସ ଦେଇଦିଅ ତ।
ନା ନା ମାମୁଁ, ମୋର ଏଇ ଇନ୍ଦିରାବାସ ଆଉ ଦରକାର ନାହିଁ। ଆସନ୍ତା ଇଲେକ୍ସନରେ ଯେତେବେଳେ ଆପଣ ସରପଞ୍ଚ ହେବେ, ସେତେବେଳେ ମୁଁ ଆପଣଙ୍କ ଠାରୁ 50,000 ଟଙ୍କା ନେଇନଥିବି କି ମୋର 50,000 ଟଙ୍କାର ଋଣ ନଥିବ, ସେତିକିବେଳେ ମୁଁ ଇନ୍ଦିରାବାସ ନେବି। ମୋର ଏବେ ଦରକାର ନାହିଁ, ମୁଁ ଆସୁଛି।
ଆରେ ଯାଉଛ କୁଆଡ଼େ ସାର୍?
ନମସ୍କାର।
ନମସ୍କାର। ଆମ ଦାଦା ଠାକୁର ପାଠରେ ବି ନମ୍ବର 1, ବୁଦ୍ଧିରେ ବି ନମ୍ବର 1, ଆଉ ନମ୍ବର 1 ସରପଞ୍ଚ ବି।
Yes, is the number 1 sarpanch.